ଜୟ ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହନ୍ତ, MKC high school, Baripada. ନିଜ ମୋବାଇଲ ଫୋନ୍ ଦ୍ୱାରା ଗୁଗୁଲ ଫର୍ମ ମାଧ୍ୟମରେ ଆପଣମାନେ କିପରି ପିଲାମାନଙ୍କର ଅନଲାଇନ୍ ଟେଷ୍ଟ କରିପାରିବେ, ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବି, ଯଦ୍ୱାରା ପିଲାମାନଙ୍କର ଟେଷ୍ଟ କମ୍ପ୍ଲିଟ୍ ହେଲା ପରେ ସେମାନେ ତାଙ୍କର ରେଜଲ୍ଟ ଦେଖିପାରିବେ, କରେକ୍ଟ ଏନ୍ସାର୍ ଜାଣିପାରିବେ, ତା ଛଡ଼ା ମିସିଂ କ୍ୱେଶ୍ଚନ୍କୁ ମଧ୍ୟ ଜାଣିପାରିବେ, ଯାହାକି ପିଲାମାନଙ୍କ ପାଇଁ ଆନନ୍ଦଦାୟକ ହେବ ଏବଂ ଶିକ୍ଷକ ମଧ୍ୟ ପ୍ରତ୍ୟେକ ପିଲାର ସ୍କୋରକୁ ଜାଣିପାରିବେ। ତ ବିଳମ୍ବ ନକରି ଆମେ ଆମର ପ୍ରଶିକ୍ଷଣକୁ ଆଗେଇ ନେବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ଡାଟାକୁ ଅନ୍ କରନ୍ତୁ। ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରନ୍ତୁ। ପ୍ରାୟ ସମସ୍ତ ଆଣ୍ଡ୍ରଏଡ଼୍ ମୋବାଇଲରେ by default Chrome browser install ହୋଇଥାଏ। ଯଦି ନଥାଏ, ତେବେ ପ୍ଲେ ଷ୍ଟୋରକୁ ଯାଇ କ୍ରୋମ୍ ବ୍ରାଉଜରକୁ ଇନଷ୍ଟଲ୍ କରନ୍ତୁ। ତାପରେ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଟଚ୍ କଲା ପରେ ଏକ ସର୍ଚ୍ଚ ବକ୍ସ ଆସିବ। ସେଇ ସର୍ଚ୍ଚ ବକ୍ସରେ ଗୁଗୁଲ ଫର୍ମ ଟାଇପ୍ କରନ୍ତୁ। Google space forms, FORMS, enter କରନ୍ତୁ। ଏହି ସର୍ଚ୍ଚର ରେଜଲ୍ଟ ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ। ତଳକୁ ସ୍କ୍ରଲ୍ କରନ୍ତୁ ଏବଂ ଗୁଗୁଲ ଫର୍ମ କ୍ରିଏଟ୍ ଉପରେ ଟଚ୍ କରନ୍ତୁ। ଏହାପରେ ମୋବାଇଲ ସ୍କ୍ରିନ୍ରେ ଏକ ପେଜ୍ ଦେଖିବା ପାଇଁ ପାଇବେ, ଯେଉଁଠାରେ ଲେଖା ହୋଇଥିବ କ୍ରିଏଟ୍ ବ୍ୟୁଟିଫୁଲ୍ ଫର୍ମସ୍। ତା ତଳକୁ ପାର୍ସନାଲ, ବ୍ଲୁ ବକ୍ସରେ ଲେଖା ହୋଇଥିବା ଗୋ ଟୁ ଗୁଗୁଲ ଫର୍ମସ୍ ଉପରେ ଟଚ୍ କରନ୍ତୁ। ମୋବାଇଲ ସ୍କ୍ରିନ୍ରେ ଏକ ସାମ୍ପୁଲ ଫର୍ମ ଆସିବ। ପିଲାମାନଙ୍କ ପାଇଁ କ୍ୱେଶ୍ଚନ୍ ତିଆରି କରିବା ପୂର୍ବରୁ ଆମକୁ କିଛି ସେଟିଂ କରିବାର ଆବଶ୍ୟକତା ରହିଛି। ତା ପାଇଁ ଫର୍ମର ଉପରେ ଥ୍ରୀ ଡଟ୍ରେ ଟଚ୍ କରନ୍ତୁ। ସ୍କ୍ରିନ୍ରେ ଦେଖିବେ ପ୍ରିଭ୍ୟୁ, ତଳକୁ ସେଟିଂ, ସେହି ସେଟିଂ ଉପରେ ଟଚ୍ କରନ୍ତୁ। ଏହାପରେ ସ୍କ୍ରିନ୍ରେ ଦେଖିବେ ଜେନେରାଲ, ତା ରାଇଟ୍କୁ ପ୍ରେଜେଣ୍ଟେସନ୍, ତା ରାଇଟ୍କୁ ଥିବା ଏରୋରେ କ୍ଲିକ୍ କରନ୍ତୁ ଏବଂ କ୍ୱିଜେସ୍ ଅପସନ୍କୁ ସିଲେକ୍ଟ କରନ୍ତୁ। ତାପରେ ତା ତଳେ ଲେଖାଥିବା ମେକ୍ this ଏ କ୍ୱିଜ୍କୁ ସିଲେକ୍ଟ କରନ୍ତୁ। ଏହାକୁ ସିଲେକ୍ଟ କରିବା କ୍ଷଣି କିଛି ଅପସନ୍ ସିଲେକ୍ଟ ହୋଇଯିବ, ଯେପରିକି ରିଲିଜ୍ ମାର୍କ, ସେଇ ଅପସନ୍ ଅଣ୍ଡରରେ ଆପଣ ପାଇବେ ଇମିଡ଼ିଏଟଲି ଆଫ୍ଟର ସବମିସନ୍, ପରୀକ୍ଷା ଦେଇ ତାର ଆନ୍ସର୍କୁ ସବମିଟ୍ କଲା ପରେ ସିଏ ତାର ରେଜଲ୍ଟକୁ ଦେଖିପାରିବ। ରେସ୍ପଣ୍ଡେଣ୍ଟ can C ଅପସନ୍ରେ ମିସ୍ କ୍ୱେଶ୍ଚନ୍ସ, ପିଲା କେଉଁ ପ୍ରଶ୍ନ ଗୁଡ଼ିକ ଛାଡ଼ି ଯାଇଛି ତାକୁ ଜାଣିପାରିବ, ପ୍ରଶ୍ନର କରେକ୍ଟ ଆନ୍ସର୍ ମଧ୍ୟ ଜାଣିପାରିବ। ପଏଣ୍ଟ ଭ୍ୟାଲୁଜ୍, ସିଏ କେତେ ପଏଣ୍ଟ ସ୍କୋର କରିଛି, ଅର୍ଥାତ୍ କେତେ ମାର୍କ ସ୍କୋର କରିଛି, ତାକୁ ମଧ୍ୟ ସିଏ ଜାଣିପାରିବ। ଏହାପରେ ମୋବାଇଲ ସ୍କ୍ରିନ୍ର ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ଥିବା ସେଭ୍ ଅପସନ୍ରେ ଟଚ୍ କରନ୍ତୁ। ସ୍କ୍ରିନ୍ରେ ପୁନର୍ବାର ସାମ୍ପୁଲ ଫର୍ମଟି ଆସିବ। ଏହାପରେ ଉପରେ ଥିବା ଅନଟାଇଟେଲ୍ ଫର୍ମରେ ଟଚ୍ କରନ୍ତୁ। ସେଠାରେ ଆପଣ କ'ଣ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ତାହା ଲେଖନ୍ତୁ। ମନେକର ମୁଁ ଲେଖିଲି ମ୍ୟାଥମେଟିକ୍ସ କ୍ଲାସ୍ 10। ତଳେ ଥିବା ଡେସ୍କ୍ରିପସନ୍ରେ ଚାପ୍ଟରର ନାମ ଲେଖିପାରିବେ। ମନେକର ମୁଁ ଲେଖିଲି ଫାର୍ଷ୍ଟ ଚାପ୍ଟର ସରଳ ସମୀକରଣ। ତଳକୁ ଅନଟାଇଟେଲ୍ କ୍ୱେଶ୍ଚନରେ ଟଚ୍ କରନ୍ତୁ। ସେଠାରେ ଏଣ୍ଟାର your name type କରନ୍ତୁ, କାରଣ ଆପଣ ବହୁତ ଗୁଡ଼ିଏ ପିଲାଙ୍କୁ ଏକା ସାଙ୍ଗରେ ପରୀକ୍ଷା କଲେ ପିଲାଙ୍କୁ ଜାଣିବା ପାଇଁ ତାର ନେମ୍ ରୋଲ୍ ନମ୍ବର ସେକ୍ସନର ଆବଶ୍ୟକତା ପଡ଼ିବ। ତା ତଳକୁ ଥିବା ଓଲଟା ତ୍ରିଭୁଜରେ ଟଚ୍ କରନ୍ତୁ। ଏହାକୁ ଟଚ୍ କଲେ ଡିଫରେଣ୍ଟ କ୍ୱେଶ୍ଚନର ଅପସନ୍ ପାଇବେ। ମୁଁ ଯେହେତୁ ପ୍ରଶ୍ନରେ ପିଲାଟିର ନାମ ଚାହୁଁଛି, ପିଲାଟି ଉତ୍ତରରେ ତାର ନାମ ଲେଖିବ ଗୋଟିଏ ଲାଇନରେ, ସେଥିପାଇଁ ମୁଁ ସର୍ଟ ଆନ୍ସରକୁ ସିଲେକ୍ଟ କରିବି। ତାପରେ ତଳେ ଦେଖନ୍ତୁ ରିକ୍ୱାୟାର୍ଡ଼ ଲେଖା ଅଛି, ତାକୁ ସିଲେକ୍ଟ କରନ୍ତୁ। ଏହାକୁ ସିଲେକ୍ଟ କଲେ ପିଲାଟିକୁ ନିଶ୍ଚିତ ଭାବରେ ତାର ନାମ ଟାଇପ୍ କରିବା ପାଇଁ ପଡ଼ିବ, ତା ନହେଲେ ସେ ପରବର୍ତ୍ତୀ କ୍ୱେଶ୍ଚନକୁ ଯାଇପାରିବ ନାହିଁ। ଏହାପରେ ନେକ୍ସଟ କ୍ୱେଶ୍ଚନ ଏଡ୍ କରିବା ପାଇଁ ତଳେ ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ ଥିବା ପ୍ଲସ୍ ସିମ୍ବଲ ଉପରେ କ୍ଲିକ୍ କରନ୍ତୁ। ସ୍କ୍ରିନରେ ଆଉ ଏକ କ୍ୱେଶ୍ଚନ ପାଇଁ ସ୍ପେସ୍ ଆସିବ, ସେହି କ୍ୱେଶ୍ଚନ ଉପରେ ଟଚ୍ କରନ୍ତୁ। ସେଠାରେ ଟାଇପ୍ କରନ୍ତୁ ଏଣ୍ଟାର your roll number. ଯେହେତୁ ପିଲାଟି ତାର ରୋଲ୍ ନମ୍ବର ଟାଇପ୍ କରିବ, ସେଥିପାଇଁ ମୁଁ ସର୍ଟ ଆନ୍ସରକୁ ସିଲେକ୍ଟ କରୁଛି। ପୂର୍ବ ଭଳି ଏହାକୁ ମଧ୍ୟ ରିକ୍ୱାୟାର୍ଡ଼ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଏଡ୍ କରିବା ପାଇଁ ପ୍ଲସ୍ ସିମ୍ବଲ ଉପରେ ଟଚ୍ କରନ୍ତୁ। କ୍ୱେଶ୍ଚନ୍ ଉପରେ ଟଚ୍ କରି ଏଣ୍ଟାର your section type କରନ୍ତୁ। ଓଲଟା ତ୍ରିଭୁଜ ଉପରେ ଟଚ୍ କରି ଟାଇପ୍ ଅଫ୍ କ୍ୱେଶ୍ଚନକୁ ସିଲେକ୍ଟ କରନ୍ତୁ। ଏଠାରେ ମୁଁ ଡ୍ରପ୍ ଡାଉନ୍ ଅପସନ୍ ସିଲେକ୍ଟ କରୁଛି। ଅପସନ୍ 1ରେ ଟଚ୍ କରି ଏ ଲେଖନ୍ତୁ। ଅପସନ୍ 2ରେ ବି, ଅପସନ୍ 3ରେ ସି, ଅପସନ୍ 4ରେ ଡି, ଅପସନ୍ 5 ପାଞ୍ଚଟି ସେକ୍ସନ୍ ପାଇଁ କରୁଥିଲେ 5 ନମ୍ବର ଅପସନ୍ରେ ଇ ଟାଇପ୍ କରନ୍ତୁ। ଏହାକୁ ମଧ୍ୟ ରିକ୍ୱାୟାର୍ଡ଼ କରନ୍ତୁ। ଏହା ଗଲା ବେସିକ୍ ଇନଫର୍ମେସନ୍ ସେକ୍ସନ୍, ଯେଉଁ ପେଜରେ ଆପଣ ପିଲାଙ୍କର ଇନଫର୍ମେସନ୍ କଲେକ୍ଟ କଲେ। ନେକ୍ସଟ ଅନ୍ୟ ଏକ ପେଜରେ ପରୀକ୍ଷା ପାଇଁ ପ୍ରଶ୍ନ ଦେବା ପାଇଁ ଚାହୁଁଥିଲେ ତଳେ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ଥିବା ଉପର ତଳ ଦୁଇଟି ଆୟତଚିତ୍ର ସିମ୍ବଲ ଉପରେ ଟଚ୍ କରନ୍ତୁ। ଅନ୍ୟ ଏକ ପେଜରେ ପ୍ରଶ୍ନ ଦେଲେ ସୁବିଧା କ'ଣ ହେବ? ପିଲାଟି ଯଦି ଫାଷ୍ଟ ପେଜର ଡାଟା ଗୁଡ଼ିକ ଫିଲ୍ଅପ୍ ନ କରିଛି, ତେବେ ସେକେଣ୍ଡ ପେଜକୁ ଖୋଲିପାରିବ ନାହିଁ, ଅର୍ଥାତ୍ ପ୍ରଶ୍ନପତ୍ର ଦେଖିପାରିବ ନାହିଁ। କିଛି ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଅନଟାଇଟେଲ୍ ସେକ୍ସନ୍ ଉପରେ ଟଚ୍ କରନ୍ତୁ। ମନେକର ମୁଁ ଲେଖୁଛି ଉପଯୁକ୍ତ ଉତ୍ତରକୁ ବାଛ। ଉପଯୁକ୍ତ ଉତ୍ତର ବାଛନ୍ତୁ। ବର୍ତ୍ତମାନ ପ୍ରଶ୍ନ ଦେବା ପାଇଁ ପ୍ଲସ୍ ସିମ୍ବଲ ଉପରେ ଟଚ୍ କରନ୍ତୁ। ବର୍ତ୍ତମାନ ପ୍ରଥମ କ୍ୱେଶ୍ଚନ୍ ଦେବି। ତଳେ ଲେଖା ହେଇଥିବା କ୍ୱେଶ୍ଚନ୍ ଉପରେ ଟଚ୍ କରି 1 ଲେଖି ପ୍ରଥମ କ୍ୱେଶ୍ଚନ୍ଟି ଲେଖିବି। ମୁଁ ପ୍ରଥମ କ୍ୱେଶ୍ଚନ୍ଟି ଲେଖିଲି x plus y is equal to 0 ସମୀକରଣର ଅନ୍ୟତମ ସମାଧାନ ଡେସ୍। କ୍ୱେଶ୍ଚନ୍ର ଟାଇପ୍ ସିଲେକ୍ଟ କରିବା ପାଇଁ ଓଲଟା ତ୍ରିଭୁଜ ଉପରେ ଟଚ୍ କରନ୍ତୁ। ଏଠାରେ ମୁଁ ମାଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ଦେଇଛି, ତେଣୁ ପାଇଁ ମାଲ୍ଟିପୁଲ୍ ଚଏସ୍ ଅପସନ୍କୁ ମୁଁ ସିଲେକ୍ଟ କରିବି। ଏଠାରେ ଅପସନ୍ ଗୁଡ଼ିକ ବର୍ତ୍ତମାନ ମୁଁ ଦେବି। ମୁଁ ଚାରୋଟି ଅପସନ୍ ଦେଲି। ବର୍ତ୍ତମାନ ସେହି ପ୍ରଶ୍ନ ପାଇଁ ରଖିଥିବା ନମ୍ବରକୁ ସେଟ୍ କରିବି ଏବଂ ଠିକ୍ ଉତ୍ତରକୁ ମଧ୍ୟ ସେଟ୍ କରିବି, ଯାହାକୁ ପରୀକ୍ଷାର୍ଥୀ ଦେଖିପାରିବେ ନାହିଁ, ମାତ୍ର ଅଟୋ ଇଭାଲୁଏସନ୍ ପାଇଁ ଆବଶ୍ୟକ ହେବ। ତା ପାଇଁ ସେହି କ୍ୱେଶ୍ଚନ୍ର ତଳେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏକ ପରୀକ୍ଷା ପଟା ମଧ୍ୟରେ ଟିକ୍ ଚିହ୍ନ ଥିବ, ତାରି ଉପରେ ଟଚ୍ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ଟିର ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ 0 ପଏଣ୍ଟ ଲେଖା ଅଛି। କ୍ୱେଶ୍ଚନ୍ଟି କେତେ ମାର୍କ ଦେବା ପାଇଁ ଚାହୁଁଛନ୍ତି ତାକୁ ଟାଇପ୍ କରନ୍ତୁ। ମନେକର ମୁଁ ପ୍ରଥମ କ୍ୱେଶ୍ଚନ୍ ପାଇଁ 1 ନମ୍ବର ଦେଲି। ତାପରେ ଯେଉଁ ଅପସନ୍ଟିକୁ ଠିକ୍ ଭାବୁଛନ୍ତି ତାରି ଉପରେ ଟଚ୍ କରନ୍ତୁ। ପରିଶେଷରେ ତଳେ ଲେଖାଥିବା ଡନ୍ରେ ଟଚ୍ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ସେଟ୍ ହୋଇଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପାଇଁ ଠିକ୍ ସେହିଭଳି ପ୍ଲସ୍ ଚିହ୍ନରେ ଟଚ୍ କରନ୍ତୁ। ମୋବାଇଲ ଦ୍ୱାରା କ୍ୱେଶ୍ଚନ୍ ଟାଇପ୍ କରିବା, ବିଶେଷ କରି ଓଡ଼ିଆ ଟାଇପ୍ କରିବା ବହୁତ ଅସୁବିଧା ହୋଇଥାଏ। ତାକୁ ଓଭରକମ୍ କରିବା ପାଇଁ ଆପଣ ବହି କିମ୍ବା ଖାତାରୁ ମୋବାଇଲରେ ଫଟୋ ନେଇ କ୍ୱେଶ୍ଚନ୍ ଦେଇପାରିବେ କିମ୍ବା ମୋବାଇଲ ଗ୍ୟାଲାରୀରେ ଥିଲେ ମଧ୍ୟ ତାକୁ ନେଇପାରିବେ। ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ, 2 ନମ୍ବର ପ୍ରଶ୍ନକୁ ଗ୍ୟାଲାରୀରୁ ଆଣି ସେଟ୍ କରିବି। ଦେଖନ୍ତୁ, 2 ନମ୍ବର ପ୍ରଶ୍ନ, 2 ନମ୍ବର ମୁଁ ଲେଖିଲି। ସେ 2 ନମ୍ବର ପ୍ରଶ୍ନର ଠିକ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟିଏ ବର୍ଗକ୍ଷେତ୍ର ଅଛି। ସେଇ ବର୍ଗକ୍ଷେତ୍ର ଉପରେ ଆପଣ ଟଚ୍ କରନ୍ତୁ। ତାପରେ ସ୍କ୍ରିନ୍ରେ ଆସିବ ବ୍ରାଉଜ୍ ଅପସନ୍। ସେଇ ବ୍ରାଉଜ୍ ଅପସନ୍ ଉପରେ ଟଚ୍ କରନ୍ତୁ। ତାପରେ ଯଦି ଆପଣ ବହି କିମ୍ବା ଖାତାରୁ ଫଟୋ ନେବା ପାଇଁ ଚାହୁଁଛନ୍ତି, ତେବେ କ୍ୟାପଚର୍ ଇମେଜ୍ ଉପରେ ଟଚ୍ କରନ୍ତୁ। ଯଦି ଆପଣଙ୍କ ଗ୍ୟାଲାରୀରେ ପ୍ରଶ୍ନ ସେଭ୍ ଅଛି, ତେବେ ଫାଇଲ୍ ଉପରେ ଟଚ୍ କରନ୍ତୁ। ତାପରେ ଫଟୋ ଉପରେ ଟଚ୍ କରନ୍ତୁ। ମୋର ପ୍ରଶ୍ନଟି ହ୍ୱାଟ୍ସଅପ୍ ଇମେଜରେ ଅଛି, ତେଣୁ ପାଇଁ ମୁଁ ହ୍ୱାଟ୍ସଅପ୍ ଇମେଜକୁ ସିଲେକ୍ଟ କରିବି। ଆପଣଙ୍କର ପ୍ରଶ୍ନକୁ ସିଲେକ୍ଟ କରନ୍ତୁ। ପ୍ରଶ୍ନଟି ଅପଲୋଡ଼ ହେବ। ପ୍ରଶ୍ନଟି ଅପଲୋଡ଼ ହୋଇଗଲା। ତାପରେ ମୁଁ ସେଇ ପ୍ରଶ୍ନ ପାଇଁ ଅପସନ୍ ଗୁଡ଼ିକ ଦେବି। 1 ନମ୍ବର ଅପସନ୍ରେ ଦେବି ଏ, 2 ନମ୍ବର ଅପସନ୍ରେ ଦେବି ବି, 3 ନମ୍ବର ଅପସନ୍ରେ ଦେବି ସି, 4 ନମ୍ବର ଅପସନ୍ରେ ଦେବି ଡି। 2 ନମ୍ବର କ୍ୱେଶ୍ଚନ୍ଟି ମୁଁ ଦେଇଥିଲି x minus 2y plus 3 equal to 0 ହେଲେ y equal to dash। ଏରେ ହେଉଛି ହାଫ୍ x plus 3, ବିରେ ହାଫ୍ x minus 3, ସିରେ minus half minus x plus 3, ଡିରେ minus half x plus 3। ତା ପାଇଁ ମୁଁ ଚାରିଟି ଅପସନ୍ ମଧ୍ୟ ଦେଲି। ଏହାପରେ ମୁଁ ଏଇ କ୍ୱେଶ୍ଚନ୍ ପାଇଁ ଦେବା ପାଇଁ ଚାହୁଁଥିବା ମାର୍କ ଏବଂ ଆନ୍ସର୍କୁ ସେଟ୍ କରିବା ପାଇଁ ତଳେ ଥିବା ସେଇ ପଟ୍ଟା ମଧ୍ୟରେ ଟିକ୍ ଚିହ୍ନ ଉପରେ ଟଚ୍ କରିବି। ବର୍ତ୍ତମାନ ମୁଁ ସେଇ କ୍ୱେଶ୍ଚନ୍ ପାଇଁ ମାର୍କକୁ ଦେବି। ମୁଁ ଏଠାରେ ଦେଉଛି 2 ନମ୍ବର ପ୍ରଶ୍ନ ପାଇଁ 1 ନମ୍ବର ଏବଂ କରେକ୍ଟ ଆନ୍ସର୍ଟି ବର୍ତ୍ତମାନ ସେଟ୍ କରିବି। ଯେଉଁ ଆନ୍ସର୍କୁ ଆପଣ କରେକ୍ଟ ବୋଲି ଭାବୁଛନ୍ତି ତାରି ଉପରେ ଟଚ୍ କରନ୍ତୁ। ତାପରେ ଡାନ୍ କରନ୍ତୁ। ଦେଖନ୍ତୁ, 2 ନମ୍ବର ପ୍ରଶ୍ନଟି ସେଟ୍ ହେଇଗଲା। ଏଇଭଳି ଆପଣମାନେ ମୋବାଇଲ ଗ୍ୟାଲାରୀରୁ କିମ୍ବା ବହି କିମ୍ବା ଖାତାରୁ ମଧ୍ୟ ଫଟୋ କରି କ୍ୱେଶ୍ଚନରେ ଦେଇପାରିବେ। ତାପରେ ନେକ୍ସଟ ପ୍ରଶ୍ନକୁ ଦେବା ପାଇଁ ତଳେ ଥିବା ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। ଏଇଭଳି ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଦେଇ ଚାଲନ୍ତୁ। ଦେଖନ୍ତୁ, ଏଠାରେ ମୁଁ 5ଟି ପ୍ରଶ୍ନ ଦେଲି।
ଏହାପରେ ପିଲାଙ୍କ ନିକଟକୁ କ୍ୱେଶ୍ଚନ୍ ସେଣ୍ଡ କରିବା ପାଇଁ ଫର୍ମର ସବା ଉପରେ ଦେଖନ୍ତୁ, ଥ୍ରୀ ଡଟ୍ସର ଲେଫ୍ଟ ସାଇଡ଼ରେ ସେଣ୍ଡ ଅପସନ୍ ଅଛି, ତାକୁ ଟଚ୍ କରନ୍ତୁ। ସ୍କ୍ରିନ୍ରେ ଆଉ ଏକ ପେଜ୍ ଶୋ ହେବ, ସେଣ୍ଡ ଫର୍ମ, ତା ତଳକୁ କଲେକ୍ଟ ଇମେଲ୍ ଆଡ୍ରେସ୍। କଲେକ୍ଟ ଇମେଲ୍ ଆଡ୍ରେସ୍କୁ ସିଲେକ୍ଟ କରନ୍ତୁ ନାହିଁ, କାରଣ ପିଲାଙ୍କ ପାଖରେ ଇମେଲ୍ ID ନଥିବ। ଏହାକୁ ସିଲେକ୍ଟ କଲେ ଇମେଲ୍ ID ନଦେଲେ ପିଲା ତାକୁ ଖୋଲିପାରିବ ନାହିଁ। ପିଲାଙ୍କ ନିକଟକୁ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ ତା ତଳ ଲାଇନ୍ରେ ମେସେଜ୍ ବକ୍ସର ରାଇଟ୍ ସାଇଡ଼୍ ଦୁଇ ଅର୍ଦ୍ଧଚନ୍ଦ୍ରାକୃତି ଚିହ୍ନ, ତା ମଧ୍ୟରେ ଯେ ଗାର ଚିହ୍ନ ଅଛି, ସେଥିରେ ଟଚ୍ କରନ୍ତୁ। ବର୍ତ୍ତମାନ ତଳେ ଗୋଟିଏ ଲିଙ୍କ ଦେଖିବେ। ଏହି ଲମ୍ବା ଲିଙ୍କକୁ ସର୍ଟ କରିବା ପାଇଁ ସର୍ଟେନ୍ URLକୁ ସିଲେକ୍ଟ କରନ୍ତୁ। ତାପରେ ଏହି URLକୁ କପି କରିବା ପାଇଁ କପିରେ ଟଚ୍ କରନ୍ତୁ। ଦେଖନ୍ତୁ, ମୋବାଇଲର ପୁରା ତଳେ ଲେଖା ଆସିବ କପି ଟୁ କ୍ଲିପବୋର୍ଡ଼। ଏହାପରେ ବ୍ୟାକ୍ ନ କରି ହ୍ୱାଟ୍ସଆପ୍କୁ ଯାଆନ୍ତୁ। ଯେଉଁ ଗ୍ରୁପରେ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାକୁ ଟଚ୍ କରନ୍ତୁ। ତାପରେ ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ଦେଖିବେ ତଳେ ମେସେଜ୍ ବକ୍ସ, ସେଠାରେ ଲେଖା ହୋଇଥିବ ଟାଇପ୍ ଏ ମେସେଜ୍। ସେଠାରେ କିଛି ସମୟ ପାଇଁ ଟଚ୍ କରି ରଖନ୍ତୁ। ଦେଖିବେ ସେଠାରେ ଲେଖା ଆସିବ ପେଷ୍ଟ, ସେଇ ପେଷ୍ଟ ଉପରେ ଟଚ୍ କରନ୍ତୁ। ଆପଣଙ୍କ ଗୁଗୁଲ ଫର୍ମର URLଟି ସେଠାରେ ପେଷ୍ଟ ହୋଇଯିବ। ବର୍ତ୍ତମାନ ସେଣ୍ଡ ଅପସନରେ ଟଚ୍ କରି ପିଲାଙ୍କ ନିକଟକୁ ପଠାନ୍ତୁ। ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନରେ ଦେଖେଇବି ପିଲାମାନେ ସେହି ପ୍ରଶ୍ନଗୁଡ଼ିକୁ କିପରି ଦେଖିବେ, ଏନ୍ସାର୍ କରିବେ ଏବଂ ତାଙ୍କର ରେଜଲ୍ଟ ଦେଖିବେ। ଅନ୍ୟ ଏକ ମୋବାଇଲ ନେଉଛି, ଷ୍ଟୁଡେଣ୍ଟ ମୋବାଇଲ। ଷ୍ଟୁଡେଣ୍ଟ ତାର ହ୍ୱାଟ୍ସଆପ୍ ଗ୍ରୁପକୁ ଯିବ, କ୍ଲାସ୍ ହ୍ୱାଟ୍ସଆପ୍ ଗ୍ରୁପ୍, ଏବଂ ସେଇ URL ଉପରେ ଟଚ୍ କରିବ। ପୁରା ପ୍ରଶ୍ନଟି ତାର ମୋବାଇଲରେ ଖୋଲିବ। ପ୍ରଥମେ ଫାଷ୍ଟ ପେଜଟି ଖୋଲିବ, ଯେଉଁଠାରେ ସିଏ ତାର ନାମ, ରୋଲ ନମ୍ବର, ସେକ୍ସନ୍ ଲେଖିବ। ନାମ ଏଣ୍ଟର କଲା, ରୋଲ ନମ୍ବର ମନେକର 1, ସେକ୍ସନ୍ ଏ। ଏଇ ବେସିକ୍ ଇନଫର୍ମେସନ୍ ଗୁଡ଼ିକ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଅପସନ୍କୁ ସିଲେକ୍ଟ କରିବ। ତାପରେ ସେକେଣ୍ଡ ସେକ୍ସନରେ ସିଏ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦେବ। ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦେଇସାରିଲା ପରେ ସିଏ ସବମିଟ୍ରେ ଟଚ୍ କରିବ। ତାପରେ ମୋବାଇଲ ସ୍କ୍ରିନରେ ଭ୍ୟୁ ସ୍କୋର ଅପସନ୍ ଆସିବ, ସେଇ ଭ୍ୟୁ ସ୍କୋର ଉପରେ ସିଏ ଟଚ୍ କରିବ। ଭ୍ୟୁ ସ୍କୋର ଉପରେ ଟଚ୍ କଲା ପରେ ମୋବାଇଲ ସ୍କ୍ରିନରେ ତାର ରେଜଲ୍ଟ ସିଏ ପାଇବ। ସିଏ ଟୋଟାଲ 5 ନମ୍ବରରୁ 3 ନମ୍ବର ପାଇଛି। ତାର ନାମ ବି ଶୋ ହେବ, ବିଦ୍ୟାଶୟ ମହାନ୍ତ, ରୋଲ ନମ୍ବର 1, ସେକ୍ସନ୍ ଏ। ପ୍ରଥମ ପ୍ରଶ୍ନର ସିଏ ଠିକ୍ ଉତ୍ତର ଦେଇଛି, ଦ୍ୱିତୀୟ ପ୍ରଶ୍ନର ମଧ୍ୟ ଠିକ୍ ଉତ୍ତର ଦେଇଛି, ତୃତୀୟ ପ୍ରଶ୍ନକୁ ମଧ୍ୟ ଠିକ୍ ଉତ୍ତର ଦେଇଛି। ଚତୁର୍ଥ ପ୍ରଶ୍ନ ସେ ଭୁଲ ଅପସନ୍କୁ ଚୁଜ୍ କରିଛି। ସେ ଚତୁର୍ଥ ପ୍ରଶ୍ନର କରେକ୍ଟ ଆନ୍ସର୍ ମଧ୍ୟ ତଳେ ଦେଖିପାରିବ। ପଞ୍ଚମ ପ୍ରଶ୍ନକୁ ମଧ୍ୟ ସେ ଭୁଲ ଉତ୍ତର ଦେଇଛି, ତାର ମଧ୍ୟ କରେକ୍ଟ ଆନ୍ସର୍କୁ ସିଏ ତଳେ ଦେଖିପାରିବ। ଏଇଭଳି ଭାବରେ ପରୀକ୍ଷା ସରିଲା ପରେ ପିଲାଟି ତାର ରେଜଲ୍ଟକୁ ମଧ୍ୟ ଦେଖିପାରିବ। ବର୍ତ୍ତମାନ ପିଲାମାନେ ଏକ୍ଜାମ୍ ଦେଇ ସାରିବା ପରେ ଶିକ୍ଷକ ନିଜ ମୋବାଇଲରେ ପିଲାମାନଙ୍କର ସ୍କୋର କିପରି ଜାଣିପାରିବେ, ପ୍ରତ୍ୟେକ କ୍ୱେଶ୍ଚନରେ ଇଣ୍ଡିଭିଜୁଆଲ ପିଲାମାନଙ୍କର ଦକ୍ଷତା କିପରି ଜାଣିପାରିବେ, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ମୁଁ ଟିଚର ମୋବାଇଲକୁ ଫେରି ଆସିଛି। ତା ପାଇଁ ଶିକ୍ଷକ ନିଜ ମୋବାଇଲର ଗୁଗୁଲ ଡ୍ରାଇଭକୁ ଓପନ୍ କରନ୍ତୁ। ଏବଂ ଉପରେ ଥିବା ସର୍ଚ୍ଚ ବକ୍ସରେ ସର୍ଚ୍ଚ ଇନ୍ ଡ୍ରାଇଭରେ ଟଚ୍ କରନ୍ତୁ ଏବଂ ତଳକୁ ସ୍କ୍ରୋଲ୍ କରନ୍ତୁ। ଆପଣ ତିଆରି କରିଥିବା କ୍ୱେଶ୍ଚନର ଫାଇଲକୁ ସର୍ଚ୍ଚ କରନ୍ତୁ। ମୁଁ ଯେହେତୁ ଆଜି ପ୍ରଶ୍ନଟି ତିଆରି କରିଥିଲି, ତେଣୁ ଟୁଡେରେ ମୁଁ ସିଲେକ୍ଟ କରିବି। ମୁଁ ପ୍ରଶ୍ନଟି 1:47 PMରେ ସେଟ୍ କରିଥିଲି, ସେଥିପାଇଁ ପ୍ରଥମ ଯେ ଅପସନ୍ଟି ଅଛି mathematics class 10 modified 1:47 PM, ତାକୁ ସିଲେକ୍ଟ କରିବି। ଆପଣ ପଠାଇଥିବା ପ୍ରଶ୍ନଟି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଶୋ ହେବ। ରେସ୍ପନ୍ସରେ ଦେଖନ୍ତୁ, 5 ଜଣ ପିଲା ପରୀକ୍ଷା ଦେଇଛନ୍ତି। ତାପରେ ରେସ୍ପନ୍ସରେ ଟଚ୍ କରନ୍ତୁ। 5 ରେସ୍ପନ୍ସେସ୍, ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଭାରେଜ୍ ସ୍କୋର ହେଉଛି 5 ନମ୍ବରରୁ 3.2, ମେଡ଼ିଆନ୍ ହେଉଛି 5ରୁ 3, ଏଭାରେଜ୍ ହେଉଛି 2 to 5, 2ରୁ 5 ନମ୍ବର ଭିତରେ ପିଲାମାନେ ରଖିଛନ୍ତି। ତାଙ୍କର ହିଷ୍ଟୋଗ୍ରାମ ମଧ୍ୟ ପିଲାମାନଙ୍କର ମାର୍କର ଆପଣ ଦେଖିପାରିବେ। ପିଲାମାନଙ୍କର ସ୍କୋରକୁ ପାଇ ଚାର୍ଟ ମାଧ୍ୟମରେ ଆପଣ ଦେଖିପାରିବେ। ପ୍ରତ୍ୟେକ ପ୍ରଶ୍ନରେ ପିଲାମାନେ କିଭଳି ଭାବରେ ଏନ୍ସାର୍ କରିଛନ୍ତି ତାକୁ ମଧ୍ୟ ଆପଣ ଦେଖିପାରିବେ। 1 ନମ୍ବର ପ୍ରଶ୍ନକୁ 5 ଜଣରୁ 4 ଜଣ ପିଲା ଠିକ୍ କରିଛନ୍ତି। ଠିକ୍ ସେଇଭଳି 2 ନମ୍ବର ପ୍ରଶ୍ନକୁ 5 ଜଣରୁ 3 ଜଣ ପିଲା ଠିକ୍ କରିଛନ୍ତି। 3 ନମ୍ବର ପ୍ରଶ୍ନକୁ 5 ଜଣରୁ 4 ଜଣ ପିଲା ଠିକ୍ କରିଛନ୍ତି। 4 ନମ୍ବର ପ୍ରଶ୍ନକୁ 5 ଜଣରୁ 2 ଜଣ ପିଲା ଠିକ୍ କରିଛନ୍ତି। 5 ନମ୍ବର ପ୍ରଶ୍ନକୁ 5 ଜଣରୁ 3 ଜଣ ପିଲା ଠିକ୍ କରିଛନ୍ତି। ଏଇଭଳି ଭାବରେ ଆପଣ ପିଲାମାନଙ୍କର ଡାଟାକୁ ଦେଖିପାରିବେ। ଏହା ସହିତ ଆପଣ ଯଦି ଅନେକ ପିଲାଙ୍କୁ ନେଇକି ପରୀକ୍ଷା କରୁଥାନ୍ତି, ତେବେ ସବୁ ପିଲାଙ୍କର ରେଜଲ୍ଟ ଏନାଲିସିସ୍କୁ ଆପଣ ଗୋଟିଏ ଏକ୍ସେଲ୍ ସିଟ୍ ମାଧ୍ୟମରେ ଦେଖିପାରିବେ। ତା ପାଇଁ ଆପଣ ସେଇ ରେସ୍ପନ୍ସର ରାଇଟ୍ ସାଇଡ଼୍ରେ ଯେ ଗ୍ରୀନ୍ କଲର୍ ବକ୍ସରେ ପ୍ଲସ୍ ଚିହ୍ନ ଅଛି, ତାରି ଉପରେ ଟଚ୍ କରନ୍ତୁ। ଟଚ୍ କଲେ ଦେଖିବେ ମୋବାଇଲ ସ୍କ୍ରିନ୍ରେ ଆଉ ଏକ ପେଜ୍ ଆସିବ। ପୁରା ସବା ଉପରେ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ କ୍ରିଏଟ୍ ଲେଖା ହେଇଥିବ, ସେଇ କ୍ରିଏଟ୍ ଅପସନ୍ ଉପରେ ଟଚ୍ କରନ୍ତୁ। ଏହାପରେ ଆପଣଙ୍କର ଇମେଲକୁ ସିଲେକ୍ଟ କରିବା ପାଇଁ ଅପସନ୍ ଆସିବ। ଆପଣ ତଳେ ଓକେରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ପୁରା ଏକ୍ସେଲ୍ ସିଟ୍ଟି ପ୍ରସ୍ତୁତ ହେଇ ଆସିଛି। ଏଠୁ ପିଲାମାନଙ୍କର ରେସ୍ପନ୍ସ ଆପଣ ଜାଣିପାରିବେ, ସ୍କୋର ମଧ୍ୟ ଆପଣ ଏଠୁ ଜାଣିପାରିବେ। 5 ନମ୍ବରରୁ ଜଣେ 3 ନମ୍ବର, 5 ନମ୍ବରରୁ 3 ନମ୍ବର, ଏଇଭଳି ଜାଣିପାରିବେ। ପିଲାମାନଙ୍କର ନାମ ମଧ୍ୟ ଜାଣିପାରିବେ, ତାଙ୍କର ରୋଲ୍ ନମ୍ବର ମଧ୍ୟ ଏଠୁ ଜାଣିପାରିବେ, ତାଙ୍କର ସେକ୍ସନ୍ ଜାଣିପାରିବେ, କେଉଁ ପିଲା କେଉଁ ନମ୍ବରରେ କେଉଁ ଅପସନ୍ଟି ଚୁଜ୍ କରିଥିଲା ତାକୁ ମଧ୍ୟ ଆପଣ ଜାଣିପାରିବେ। ଏଇଭଳି ଭାବରେ ଏକ୍ସେଲ୍ ସିଟ୍ରେ ମଧ୍ୟ ଆପଣ ଅନେକ ପିଲାମାନଙ୍କର ଡାଟାକୁ ଦେଖିପାରିବେ। ମୁଁ ଆଶା କରୁଛି ଆପଣ ଗୁଗୁଲ ଫର୍ମ ମାଧ୍ୟମରେ କ୍ୱେଶ୍ଚନ୍ ପ୍ରସ୍ତୁତ କରିବାର କୌଶଳ ପୁରା ଶିକ୍ଷା କରି ସାରିଥିବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଧନ୍ୟବାଦ।